ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁନ୍ 11, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଏସ୍ଏଫ୍ ସିଏପିଏଫ୍ ରିକ୍ରୁଟମେଣ୍ଟ, ଦ୍ୱାଦଶ ପାସ୍ କରିଥିଲେ ବିଏସ୍ଏଫ୍ରେ ଚାକିରି, ମାସକୁ ଦରମା ମିଳିବ 92,000। ଯାହା ଫାଷ୍ଟ ଅନଲାଇନ୍ ତରଫରୁ ଡିଫେନ୍ସ ଭାବରେ ଜଣାଶୁଣା ଅଛି। ଏଥିରେ ଚାକିରି କରିବା ପାଇଁ ପ୍ରାୟ ଯୁବବର୍ଗଙ୍କ ସ୍ୱପ୍ନ ଥାଏ। ଯଦି ସିଏପିଏଫ୍ରେ ଯୋଗ ଦେବାକୁ ଆପଣ ବି ସ୍ୱପ୍ନ ଦେଖୁଥାନ୍ତି, ତେବେ ଏହା ଏକ ଭଲ ସୁଯୋଗ। ଏନେଇ ବିଏସ୍ଏଫ୍ର ଏକ ବିଜ୍ଞପ୍ତି ପ୍ରକାଶ କରିଛି। ହେଡ୍ କନେଷ୍ଟବଳ, ହାବିଲଦାର ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ବମ୍ପର ନିଯୁକ୍ତି ଘୋଷଣା କରିଛି ବିଏସ୍ଏଫ୍ ତରଫରୁ। ପରବର୍ତ୍ତୀ ଖବର, ସେହବାଜ ସରିଫଙ୍କ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ନୱାଜ ସରିଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ମୁଖ୍ୟ ନୱାଜ ସରିଫ ଭାରତର ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିବା ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିକଟରେ ଆସିଥିବା ଲୋକସଭା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି କିଭଳି ମୋଦିଙ୍କ ଉପରେ ଦେଶବାସୀଙ୍କ ଭରସା ଅତୁଟ ରହିଛି ବୋଲି ନୱାଜ ସରିଫ କହିଛନ୍ତି। ଏହା ସହ ସେ ଇଶାରାରେ ଦୁଇ ଦେଶର ସମ୍ପର୍କ ସୁଧାରିବା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ପରବର୍ତ୍ତୀ ଖବର, ଲାଗୁ ହେବ ଅଷ୍ଟମ ବେତନ କମିଶନ, 44% ବଢ଼ିବ ଦରମା। ଦେଶରେ ଶେଷ ହୋଇଛି ନିର୍ବାଚନ, ବହୁମତ ପାଇ ସରକାର ଗଠନ କରୁଛି ବିଜେପି ନେତୃତ୍ୱାଧୀନ ଏନଡିଏ। ଆଉ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ନରେନ୍ଦ୍ର ମୋଦି। ଆଉ ନୂଆ ସରକାର ଆସିବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ଦେଖିବାକୁ ମିଳିବ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ଏବେ ନିର୍ବାଚନ ଶେଷ ହୋଇଥିବା ବେଳେ ନୂଆ ସରକାର ଗଠନ ହୋଇଛି ଏବଂ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ମିଳିବାକୁ ଯାଉଛି ବୋଲି ସରକାର କହିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ରୁ ବିଦା ହେଲା ଏହିସବୁ ଦଳ, ସୁପର 8ରେ ପହଞ୍ଚିବାର ସ୍ୱପ୍ନ ଭାଙ୍ଗିଗଲା। ଟି20 ବିଶ୍ୱକପ୍ 2024ରୁ ପ୍ରଥମ ଦଳ ଭାବେ ବାଦ୍ ପଡ଼ିଛି ଓମାନ। ଗ୍ରୁପ୍ ପର୍ଯ୍ୟାୟର 20ତମ ମ୍ୟାଚ୍ ଓମାନ ଏବଂ ସ୍କଟଲ୍ୟାଣ୍ଡ ମଧ୍ୟରେ ଖେଳା ହୋଇଥିଲା। ଏହି ମ୍ୟାଚ୍ରେ ଓମାନକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଏବଂ ଏହି ସଂସ୍କରଣରେ ଏହା ଓମାନର ତୃତୀୟ ପରାଜୟ। ଅନ୍ୟପକ୍ଷରେ ସ୍କଟଲ୍ୟାଣ୍ଡ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିବା ପାଇଁ ଇଂଲଣ୍ଡ ପାଇଁ ଟେନସନ୍ ବୃଦ୍ଧି କରିଛି। ଓମାନ ଦଳ ଏକପାଖିଆ ପରାଜୟର ସମ୍ମୁଖୀନ ହୋଇଥିଲା। ସ୍କଟଲ୍ୟାଣ୍ଡ ଏବଂ ଓମାନ ମଧ୍ୟରେ ଏହି ମ୍ୟାଚ୍ ଆଣ୍ଟିଗୁଆର ସାର୍ ଭିଭିଆନ୍ ରିଚାର୍ଡ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଓମାନ 20 ଓଭରରେ 7 ୱିକେଟ୍ ନେଇ 150 ରନ୍ କରିଥିଲା। 151 ରନ୍ର ଟାର୍ଗେଟ ପିଛା କରି ସ୍କଟଲ୍ୟାଣ୍ଡ ମାତ୍ର 13 ଓଭର ଗୋଟେ ବଲ୍ରେ ଲକ୍ଷ୍ୟ ହାସଲ କରିଦେଇଥିଲା। ପରବର୍ତ୍ତୀ ଖବର, ଗୃହ, ପ୍ରତିରକ୍ଷା ଓ ବିଦେଶ ମନ୍ତ୍ରାଳୟ ଉପରେ ବିଜେପିର ଦବଦବା। ମୋଦି 3.0 କ୍ୟାବିନେଟରେ କାହାକୁ ମିଳିଲା କେଉଁ ବିଭାଗର ଦାୟିତ୍ୱ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ନୂତନ ଏନଡିଏ ମେଣ୍ଟ ସରକାରର 71 ମନ୍ତ୍ରୀଙ୍କ ସହ ଶପଥ ଗ୍ରହଣ କରିଛନ୍ତି। ଏଥିମଧ୍ୟରୁ 30 ଜଣ କ୍ୟାବିନେଟ୍ ମନ୍ତ୍ରୀ, 5 ଜଣଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଏବଂ 36 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ରବିବାର ଅନୁଷ୍ଠିତ ମୋଦି କ୍ୟାବିନେଟର ପ୍ରଥମ ବୈଠକ ପରେ ବିଜେପି ଗୃହ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ଓ ବୈଦେଶିକ ମନ୍ତ୍ରାଳୟକୁ ନିଜ ପାଖରେ ରଖିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ସରକାରଙ୍କ ମନ୍ତ୍ରୀମାନଙ୍କୁ ବିଭିନ୍ନ ବିଭାଗ ବାଣ୍ଟାଯାଇଛି। ଯଦିଓ ଏହି ସୂଚନା ବିଧିବଦ୍ଧ ଭାବେ ସରକାରୀ ସୂତ୍ରରୁ ଦିଆଯାଏ ନାହିଁ, ତେବେ ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁଯାୟୀ ଏହାକୁ ଉଲ୍ଲେଖ କରାଗଲା। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ନାଗପୁର ସାଂସଦ ନୀତିନ ଗଡ଼କରୀ ପୁଣି ଥରେ ସଡ଼କ ପରିବହନ ମନ୍ତ୍ରାଳୟରେ ଦାୟିତ୍ୱ ଦିଆଯାଇଛି। ଏଥିସହ ସଡ଼କ ପରିବହନ ମନ୍ତ୍ରାଳୟରେ ହର୍ଷ ମାଲହୋତ୍ରା ଏବଂ ଅଜୟ ଟମାଟୋଙ୍କୁ ରାଜ୍ୟ ମନ୍ତ୍ରୀ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଜିତିଲା ଭାରତ, ପଡ଼ିଆ ଭିତରେ ଭୋ ଭୋ କାନ୍ଦିଲେ ପାକିସ୍ତାନ କ୍ରିକେଟର, ଭିଡ଼ିଓ ହେଉଛି ଭାଇରାଲ। ଶେଷ ହୋଇଛି ଭାରତ ଓ ପାକିସ୍ତାନର ମହାମୁକାବିଲା। ଟି20 ବିଶ୍ୱକପ୍ର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯେତିକି ରୋମାଞ୍ଚକର ଥିଲା, ସେତିକି ସସ୍ପେନ୍ସ ବି ବଢ଼ାଇଥିଲା। ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥିଲା ମୁକାବିଲା। ଆଉ ଲୋ ସ୍କୋର ମୁକାବିଲାରେ ପାକିସ୍ତାନକୁ ଚକମା ଦେଇ ବାଜି ମାରି ନେଇଥିଲା ରୋହିତ ବାହିନୀ। 120 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ପାକିସ୍ତାନ ନିଶ୍ଚୟ ବିଜୟକୁ ପରାଜୟରେ ବଦଳାଇ ଦେଇଥିଲା। ଆଉ ମ୍ୟାଚ୍ ପରେ ପଡ଼ିଆରେ କାନ୍ଦି ପକାଇଥିଲେ ପାକିସ୍ତାନ କ୍ରିକେଟର। ପରବର୍ତ୍ତୀ ଖବର, 1000 ଟଙ୍କା ପାଇଁ ଆସିଲା ପେମେଣ୍ଟ ଲିଷ୍ଟ, ଚେକ୍ କରନ୍ତୁ ନା ଆସିଛି କି ନାହିଁ। କାର୍ଡଧାରୀଙ୍କୁ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳ ମଧ୍ୟରେ ସରକାର ଲିଷ୍ଟ ଜାରି କରି ଆସିଛନ୍ତି। ଇ ଶ୍ରମ କାର୍ଡ ଲିଷ୍ଟ କିଭଳି ଚେକ୍ କରିବେ ଓ କେଉଁଠୁ ଡାଉନଲୋଡ୍ କରିବେ, ଆମେ ଆପଣଙ୍କୁ ବର୍ତ୍ତମାନ ଏହି ଭିଡ଼ିଓରେ କହିବାକୁ ଯାଉଛୁ। କାର୍ଡ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ମାଧ୍ୟମରେ ବେକାରୀ ସମସ୍ୟା ସମାପ୍ତ କରିବା ସହ ସେମାନଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୟାସ କରୁଛନ୍ତି ସରକାର। ଏହା ହିଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମସ୍ତ ରାଜ୍ୟରେ ଯେଉଁ ସବୁ ଇ ଶ୍ରମ କାର୍ଡ ଧାରକ ଅଛନ୍ତି, ସେମାନଙ୍କୁ ସହାୟତା ପାଇଁ।
ପ୍ରଦାନ କରି ଆସୁଛି ସରକାର। ତେବେ ବର୍ତ୍ତମାନ ଇ ଶ୍ରମ କାର୍ଡ ପାଇଁ ନୂଆ ପଞ୍ଜୀକରଣ ଶେଷ ମଧ୍ୟ। ପରବର୍ତ୍ତୀ ଖବର, ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର, ଆରମ୍ଭ ହେଲା ଏସବୁର ପ୍ରକ୍ରିୟା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଏକ ବଡ଼ ଖବର ଆସିଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ନିଷ୍ପତ୍ତି ମୁତାବକ ଆଜି ଏକ ଟିମ୍ ଯାଇ ଅନୁଧ୍ୟାନ କରିଛନ୍ତି। ଆସନ୍ତା ଦିନେ 2 ଦିନ ମଧ୍ୟରେ ଭକ୍ତଙ୍କ ପାଇଁ ଅନ୍ୟ ଦ୍ୱାରମାନଙ୍କରେ ପ୍ରବେଶ ପାଇଁ ବ୍ୟବସ୍ଥା କରାଯାଉଛି, ଯାହାକି ସିଂହଦ୍ୱାର ଭଳି ଜିକଜାକ ବ୍ୟାରିକେଡ୍, ଜୋତା ଷ୍ଟାଣ୍ଡ ଆଦି କରାଯିବ। ଆବଶ୍ୟକ ସ୍ଥଳେ ଯେଭଳି ସିଂହଦ୍ୱାରରେ ରଖାଯାଉଛି ଭକ୍ତଙ୍କୁ, ସେହିଭଳି ଏହି ଦ୍ୱାରଗୁଡ଼ିକରେ ଭକ୍ତଙ୍କୁ ରଖାଯିବ। ବିଜେପି ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାରରେ ଏହି ଦାବି ରଖିଥିବା ବେଳେ ସରକାରଙ୍କୁ ଆସିଲେ ଚାରି ଦ୍ୱାର ଖୋଲିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି ଅନୁଯାୟୀ ଆସନ୍ତା 2-3 ଦିନ ଭିତରେ ଖୋଲିବ ଚାରିଦ୍ୱାର। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପାଣ୍ଡିଆନଙ୍କ ବାସଭବନ ଆଗରୁ ହଟିଲା ବ୍ୟାରିକେଡ୍। ଭିକେ ପାଣ୍ଡିଆନଙ୍କ ବାସଭବନ ଆଗରୁ ହଟିଯାଇଛି ବର୍ତ୍ତମାନର ବ୍ୟାରିକେଡ୍। ଭୁବନେଶ୍ୱର ୟୁନିଟ୍ 6ରେ ଥିବା କ୍ୱାର୍ଟର ନମ୍ବର ଭିଆଇଆର୍ 7 ଆଗରେ କରାଯାଇଥିବା ବ୍ୟାରିକେଡକୁ ହଟାଇ ଦିଆଯାଇଛି। ବିଜେଡି ସରକାର କ୍ଷମତାରେ ଥିବାବେଳେ ପାଣ୍ଡିଆନଙ୍କ ବାସଭବନ କଡ଼ା ସୁରକ୍ଷାର ଭିତରେ ଥିଲା। ସୁରକ୍ଷାକର୍ମୀ ଦିନରାତି ଜଗୁଥିଲେ। କ୍ୱାର୍ଟରକୁ ଜଗି ରହିଥିବା ସୁରକ୍ଷାକର୍ମୀ ସେହି ରାସ୍ତାରେ ଯାଉଥିବା ବେଳେ ଲୋକଙ୍କୁ ଗୋଟିଏ ମିନିଟ୍ ସେଠାରେ ଠିଆ ହେବାକୁ ଅନୁମତି ବି ଦିଆଯାଉନଥିଲା। ପାଣ୍ଡିଆନଙ୍କ ବାସଭବନରୁ ସୁରକ୍ଷା ଦେବା ପାଇଁ ସର୍ବସାଧାରଣ ରାସ୍ତାରେ ବ୍ୟାରିକେଡ୍ ମଧ୍ୟ କରାଯାଉଥିଲା। ଏନେଇ ଅଭିଯୋଗ ଆସିବା ପରେ ଏହି ବ୍ୟାରିକେଡକୁ ଆବଶ୍ୟକ ସ୍ଥଳେ ଖୋଲାଯାଉଥିଲା ଓ ଏହାକୁ ବନ୍ଦ କରି ବି ଦିଆଯାଉଥିଲା। ବ୍ୟାରିକେଡ୍ ପାଖରେ ପୁଲିସ ମଧ୍ୟ ଦିନରାତି 24 ଘଣ୍ଟା ଜଗୁଥିଲେ। ତେବେ ବିଜେଡି ସରକାର କ୍ଷମତାରୁ ହଟିବା ପରେ ଏବେ ପାଣ୍ଡିଆନଙ୍କ ଘର ଆଗରୁ ବ୍ୟାରିକେଡ୍ ବି ହଟିଯାଇଛି। ତାଙ୍କ ବାସଭବନ ଆଗରେ ଆଉ ମଧ୍ୟ ପୁଲିସ ଛାଉଣି ମାରୁନାହାନ୍ତି। ଏଥିରୁ ଆମେ ଜାଣିଲେ, ଯେପର୍ଯ୍ୟନ୍ତ ଯାକେ ଆପଣଙ୍କ ପାଖରେ ପାୱାର ଅଛି, ସମସ୍ତେ ତମ ଆଗ ପଛରେ ବୁଲିବେ। ଯେପର୍ଯ୍ୟନ୍ତ ପାୱାର ସରିଯିବ, ତାପରେ କେହି ଆଉ ଦେଖାଯିବେ ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ପେନସନକୁ ନେଇ ସରକାର ଦେଇପାରନ୍ତି ବଡ଼ ଉପହାର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ନରେନ୍ଦ୍ର ମୋଦି ସରକାର ନିଜର ନୂଆ କାର୍ଯ୍ୟାଳୟରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦେଇପାରନ୍ତି ବଡ଼ ଉପହାର। ସରକାର ରାଷ୍ଟ୍ରୀୟ ପେନସନ ପ୍ରଣାଳୀ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ପେନସନରେ ବଡ଼ ପରିମାଣର ବୃଦ୍ଧି କରିବାର ଯୋଜନା କରୁଛନ୍ତି। ଏହି ଅନୁସାରେ କର୍ମଚାରୀଙ୍କୁ ପେନସନର ଭାବେ ଅନ୍ତିମ ମୂଳ ବେତନ 50% ଯାଏ ଗ୍ୟାରେଣ୍ଟି ମିଳିବ। ସହଜ ଭାଷାରେ କହିବାକୁ ଗଲେ, ଅବସର ନେବା ପୂର୍ବରୁ କର୍ମଚାରୀଙ୍କ ଯାହା ବି ଅନ୍ତିମ ବେସିକ୍ ସାଲେରୀ ହେବ, ଏହାର 50% ମାସିକ ବେତନ ଭାବେ ଦିଆଯିବ। ଏହା ମଧ୍ୟ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ କାର୍ଯ୍ୟକାଳ ବେଳେ ମାର୍ଚ୍ଚ 2023ରେ ଅର୍ଥ ସଚିବ ଟିଭି ସୋମନାଥଙ୍କର ଅଧ୍ୟକ୍ଷତାରେ ଏକ ପେନସନ ଗଠନ କରାଯାଇଥିଲା। ଏହି ପ୍ୟାନେଲରେ ଗଠନ ଓଲ୍ଡ ପେନସନ ସିଷ୍ଟମକୁ ନ ଫେରି ସରକାରୀ କର୍ମଚାରୀଙ୍କ ପାଇଁ ଏନ୍ପିଏସ୍ ଅନୁସାରେ ପେନସନର ବୃଦ୍ଧି କରିବାର ପରାମର୍ଶ ପାଇଁ କରାଯାଇଛି। ସରକାର ଏହି ନିଷ୍ପତ୍ତି ଏମିତି ସମୟରେ ନେଇଛନ୍ତି, ଯେବେ ଅନେକ ରାଜ୍ୟର ଏନ୍ପିଏସ୍କୁ ଛାଡ଼ି ଓପିଏସ୍ପିରେ ପୁଣି ଫେରିବା ଆରମ୍ଭ କରିଦେଇଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ମୌସୁମୀ ବାୟୁକୁ ଆଗକୁ ବଢ଼ିବାର ସ୍ଥିତି ଅନୁକୂଳ ନାହିଁ, ଜାରି ରହିବ ଗୁଳୁଗୁଳି ବୋଲି ଆଇଏମ୍ଡି କହିଛି। ଯଦି ଆପଣମାନେ ଭାବୁଥିବେ କି ବର୍ତ୍ତମାନ ପୁଣି ଥରେ ଆହୁରି ବର୍ଷା ହେବାକୁ ଯାଉଛି, ମୌସୁମୀ ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ ଆସିନାହିଁ, ତାହାର ଉଲ୍ଲେଖ କରିଛନ୍ତି ଆଇଏମ୍ଡି। ରାଜ୍ୟରେ ମୌସୁମୀ ବାୟୁ ଆଗକୁ ବଢ଼ିବାକୁ ସ୍ଥିତି ଅନୁକୂଳ ନାହିଁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅଗ୍ରସର ହୋଇନପାରେ ମୌସୁମୀ ବାୟୁ। ମୌସୁମୀ ସକ୍ରିୟ ହୋଇପାରୁନଥିବାରୁ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଏନେଇ ଆଗାମୀ 5 ଦିନ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ଶପଥ ଗ୍ରହଣ ପରେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଦସ୍ତଖତ। 9.3 କୋଟି ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି। ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳି ସରକାରର ବଡ଼ ନିଷ୍ପତ୍ତି ଆସିଯାଇଛି। ଶପଥ ଗ୍ରହଣ କରିବାର 16 ଘଣ୍ଟା ପରେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଦସ୍ତଖତ। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମା। 9.3 କୋଟି ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମ ସରକାର କିଷାନ କଲ୍ୟାଣ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ। ଆଗାମୀ ସମୟରେ କୃଷକଙ୍କ ପାଇଁ ଏବଂ କୃଷି କ୍ଷେତ୍ରରେ ଅଧିକରୁ ଅଧିକ କାର୍ଯ୍ୟ କରାଯିବ। ରବିବାର ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। କାର୍ଯ୍ୟଭାର ଗ୍ରହଣ କରିବା ପରେ ଚାଷୀଙ୍କ ପାଇଁ ପ୍ରଥମ ଫାଇଲ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସୋମବାର ସନ୍ଧ୍ୟାରେ ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ କ୍ୟାବିନେଟ୍ ବୈଠକ ବସିବ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। କ୍ୟାବିନେଟ୍ ବୈଠକ ପୂର୍ବରୁ ସରକାର ସମସ୍ତ ମନ୍ତ୍ରୀଙ୍କୁ ସେମାନଙ୍କର ମନ୍ତ୍ରାଳୟ ଆବଣ୍ଟନ କରିବେ। ପରବର୍ତ୍ତୀ ଖବର, ଏହା ହେଉଛି ଶେଷ ସୁଯୋଗ, ଅଫିସ ଖାଲି କରିବାକୁ ଆପକୁ ସୁପ୍ରିମକୋର୍ଟରୁ 2 ମାସ ମହଲତ ଦେଇଛି।
ଆମ୍ ଆଦମୀ ପାର୍ଟିକୁ ସୁପ୍ରିମର ଆଶ୍ୱସ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦଳରୁ 2 ମାସ ପାଇଁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଆପର ମୁଖ୍ୟାଳୟ ଖାଲି କରିବାକୁ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ ଦେଇଥିବା ସମୟସୀମାକୁ ବୃଦ୍ଧି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଅଫିସ ଖାଲି କରିବାକୁ ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି କୋର୍ଟ ଏବଂ ଏହା ଅନ୍ତିମ ସୁଯୋଗ ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କ ତାରିଖ ବଢ଼ାଇବା ପରେ ଆମ୍ ଆଦମୀ ପାର୍ଟିକୁ ଅତିରିକ୍ତ ସମୟ ମିଳିଯାଇଛି। ସୋମବାର ସୁପ୍ରିମକୋର୍ଟ ଛାଡୁ ଦଳର ସମୟ ବୃଦ୍ଧି ଆବେଦନକୁ ଶୁଣାଣି କରିଥିଲେ। ଏହା ପୂର୍ବରୁ ମାର୍ଚ୍ଚ 4 ତାରିଖରେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ ଜୁନ୍ 15 ତାରିଖରେ ଅଫିସ ଖାଲି କରିବାକୁ ଆପକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଆପ୍ ପାର୍ଟି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ମାମଲାରେ ଶୁଣାଣି କରି ରାଜନୈତିକ ପାର୍ଟିକୁ ଅନ୍ତିମ ସୁଯୋଗ ଦେଉଛନ୍ତି। କୋର୍ଟ କହିଛନ୍ତି, ସତ୍ୟପାଠ ଆପଣଙ୍କୁ ଏକ ଶପଥପତ୍ର ଦିଆଯିବ ଏବଂ ଅଗଷ୍ଟ 10 ତାରିଖ ସୁଦ୍ଧା ସମ୍ପତ୍ତି ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ପିଏମ୍ ଆବାସ ଯୋଜନାରେ ହେବ ଆଉ 3 କୋଟି ଘର। ମୋଦି ସରକାରଙ୍କ ବଡ଼ ଘୋଷଣା ଆସିଯାଇଛି। ତୃତୀୟ ପାଳିରେ ଦ୍ୱିତୀୟ ବଡ଼ ଘୋଷଣା କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 3 କୋଟି ଘର ନିର୍ମାଣର ଲକ୍ଷ୍ୟ କରାଯାଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗୃହହୀନ ପାଇଁ ଆଉ 3 କୋଟି ଘର ଦିଆଯାଉଛି। ମୋଦି ସରକାରଙ୍କ ପ୍ରଥମ କ୍ୟାବିନେଟରେ ନିଆଗଲା ବଡ଼ ନିଷ୍ପତ୍ତି। ତେବେ ଗତକାଲି ଶପଥ ଗ୍ରହଣ କରିବା ପରେ ଆଜି ସକାଳେ କାର୍ଯ୍ୟାଳୟରେ ପହଞ୍ଚି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ନରେନ୍ଦ୍ର ମୋଦି। ଆଜି ସକାଳେ ସାଉଥ ବ୍ଲକରେ ଥିବା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ମୋଦିଙ୍କୁ ଅଧିକାରୀମାନେ ଭବ୍ୟ ସ୍ୱାଗତ କରିଥିଲେ। ପରେ ପ୍ରଧାନମନ୍ତ୍ରୀ ନିଜ ଚାମ୍ବରରେ ଅଧିକାରୀଙ୍କ ଚୌକିରେ ବସି କାର୍ଯ୍ୟଭାର ଗ୍ରହଣ କରିଥିଲେ। ତୃତୀୟ ପାଳିର ପ୍ରଥମ ନିଷ୍ପତ୍ତି ଭାବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 17ତମ ଅର୍ଥରାଶି ରିଲିଜ୍ ଫାଇଲରେ ଦସ୍ତଖତ କରିଥିଲେ। ଏହା 9.3 କୋଟି ଚାଷୀଙ୍କୁ ଉପକୃତ କରିବ। ମନ୍ତ୍ରିମଣ୍ଡଳ ମଧ୍ୟ 27 ଜଣ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି, 10 ଜଣ ଅନୁସୂଚିତ ଜାତି ଓ 5 ଜଣ ସଂଖ୍ୟାଲଘୁ ସମ୍ପ୍ରଦାୟର ରହିଛନ୍ତି। ଏହା ସହିତ 43 ଜଣ ମନ୍ତ୍ରୀଙ୍କୁ ତୃତୀୟ ଥର ଲାଗି ମନ୍ତ୍ରୀପଦ ମିଳିଥିବା ବୋଲି କୁହାଯାଏ। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମାରିଦେବାକୁ ଚାହୁଁଥିଲେ ଆତଙ୍କୀ, ରିୟାସୀ ହମଲାର ଆହତରେ ଯାତ୍ରୀ କହିଲେ ସେ ସମୟର କଥା। ଜାମ୍ମୁ କାଶ୍ମୀର ରିୟାସୀରେ ହିନ୍ଦୁ ଶ୍ରଦ୍ଧାଳୁଙ୍କ ବସ୍ ଉପରେ ହୋଇଥିବା ଆତଙ୍କୀ ହମଲାକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ହମଲାର ଜଣେ ପୀଡ଼ିତ କହିଛନ୍ତି କି ଆତଙ୍କୀକୁ ଗୁଳିମାଡ଼ ପରେ ବସ୍ ଗଭୀର ଘାଇରେ ଖସି ପଡ଼ିଥିଲା। ଏହା ସତ୍ତ୍ୱେ ଆତଙ୍କୀ ଫାୟାରିଂ ଜାରି ରଖିଥିଲେ। ଏଥିପାଇଁ କେହି ବଞ୍ଚି ନାହାନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମଣିପୁର ମୁଖ୍ୟମନ୍ତ୍ରୀଙ୍କ ଆଡଭାନ୍ସ ସୁରକ୍ଷା ଟିମ୍ ଉପରେ ଉଗ୍ରବାଦୀଙ୍କ ଆକ୍ରମଣ, ଦୁଇ ଯବାନ ଆହତ ହୋଇଯାଇଛନ୍ତି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଆଡଭାନ୍ସ ସୁରକ୍ଷା ଟିମ୍ ଉପରେ କୁକି ଉଗ୍ରବାଦୀଙ୍କ ଆକ୍ରମଣ। ଜିରିବାମ ଯାଉଥିବା ଏକ ଅଗ୍ରିମ ସୁରକ୍ଷା ଟିମ୍ ଉପରେ ଉଗ୍ରବାଦୀମାନେ ସେତେବେଳେ ଆକ୍ରମଣ କରିଥିଲେ, ଯେତେବେଳେ ଏହି ଟିମ୍ ସିଏମଡି ମଙ୍ଗଳବାର ଗସ୍ତ ପୂର୍ବରୁ ଜିରିବାମ ଯାଉଥିଲା। ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କୁ ଜିରିବାମ ଗସ୍ତ କରିବାର ଥିଲା। ସିଆଇଡି, ରାଜ୍ୟ ପୋଲିସ, ସିଆଇଏସ୍ଏଫ୍ ଯବାନ ସହିତ ଦୁଇ ସୁରକ୍ଷାକର୍ମୀ ଏହି ଆକ୍ରମଣରେ ଆହତ ହୋଇଛନ୍ତି। ଜଣେ ଆହତଙ୍କୁ ଇମ୍ଫାଲ ପଠାଇ ଦିଆଯାଇଛି। ଜିରିବାମରୁ ଗତ 2 ଦିନ ହେବ ହିଂସାକାଣ୍ଡ ଖବର ସାମ୍ନାକୁ ଆସିଛି ଓ ସ୍ଥିତି ବିପଦିଆ ରହିଛି। ସ୍ଥିତି ଅନୁଧ୍ୟାନ କରିବା ପାଇଁ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ମଙ୍ଗଳବାର ଜିରିବାମ ଗସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଆଧାର କାର୍ଡରେ ମିଳୁଛି ମାଗଣା ଗ୍ୟାସ୍ ସିଲିଣ୍ଡର, ଏବେ ଆବେଦନ କରିଦିଅନ୍ତୁ। ଉଜ୍ଜ୍ୱଳ ଯୋଜନା ଆରମ୍ଭ ହେବା ପରେ ଗ୍ୟାସ୍ କନେକ୍ସନ ପାଇବା ଏକ ପ୍ରକାର ସହଜ ହୋଇଯାଇଛି। ଏହି ସୁବିଧା ପାଇବା ପାଇଁ କୌଣସି ଜଟିଳ ପ୍ରକ୍ରିୟା ନାହିଁ। ଏହା ସତ୍ତ୍ୱେ ଅନେକ ଏହି ଯୋଜନାର ଲାଭ ପାଇପାରନ୍ତି ନାହିଁ। ତେବେ ଏଥିପାଇଁ ଆମର କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ କଲବଲ କରିବ ଗୁଳୁଗୁଳି, ଆଠ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଏଆରସି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 2 ଦିନ ତଳେ ଓଡ଼ିଶା ଛୁଇଁଥିବା ବେଳେ ପାଗ ଅନୁକୂଳ ନଥିବାରୁ ତାହା ରାଜ୍ୟରେ ସକ୍ରିୟ ହୋଇପାରୁନି। ଏପରି ସ୍ଥିତି ମଧ୍ୟ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଯାହାର ପ୍ରଭାବ ଆଗାମୀ 5 ଦିନ ଯାଏଁ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଗୁଳୁଗୁଳି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଜହିର ଇକବାଲଙ୍କ ହାତ ଧରିବେ ସୋନାକ୍ଷୀ, ସାମ୍ନାକୁ ଆସିଲା ବିବାହ ତାରିଖ ଓ ସ୍ଥାନ। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କୁ ବିବାହ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚା ସେବେଠାରୁ ଆରମ୍ଭ ହୋଇଛି, ଯେବେଠାରୁ ଅଭିନେତ୍ରୀ ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋକୁ ଯାଇଥିଲେ ଏବଂ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏବେ ତାଙ୍କ ବିବାହ ସମ୍ବନ୍ଧୀୟ ଅପଡେଟ୍ ସାମ୍ନାକୁ ଆସିଛି।